ଶିବାଂଶ, ଦେଖ ସେଇ ଚୁଟି, ଆମେ ଘରେ ଯୋଉ ଚୁଟି ଦେଖିଥିଲେ ସେଇ ଚୁଟି। ତାପରେ ମୋ ଜେଜେମା ଭିତରେ ହିଁ ଅଛନ୍ତି। ଜେଜେମା, ଜେଜେମା, ଜେଜେମା!
ଆରାଧ୍ୟା, ଏତେ ଜୋର ପାଟି କରନି। ସାଇକୋ କିଲରକୁ ଯଦି ଜଣା ପଡ଼ିଗଲା ଆମେ ଏଇଠି ଅଛୁ, ତାହେଲେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ। ସେମିତିରେ ବି ତମ ଜେଜେମାଙ୍କ ଲାଇଫ୍ ଏବେ ରିସ୍କରେ ଅଛି। ପ୍ଲିଜ୍ ପାଟି କରନି।
ଆରାଧ୍ୟା, ଶିବାଂଶ ଠିକ୍ କହୁଛି, ତମେ ବଡ଼ ପାଟି କରନି।
ମୁଁ ଗୋଟେ କଥା ବୁଝିପାରୁନି, ସେ ବୁଢ଼ାଟା ତାର ଏଜ୍ର ଲୋକମାନଙ୍କୁ କାହିଁ ମାରୁଛି?
ହଁ, ଆଉ ସେ ବୁଢ଼ା ମୁହଁରୁ ଲାଗୁନି ଯେ ସେ କାହାର ମର୍ଡର କରିବ।
କାହା ମୁହଁ ଦେଖି ଆମେ ତାକୁ ଜଜ୍ କରିପାରିବାନି। ସିଏ ମର୍ଡର ବୋଲି କ'ଣ ତା ମୁହଁରେ ଲେଖା ହେଇଥାନ୍ତା?
ସରି, ମୁଁ ଆଉ ବଡ଼ ପାଟି କରିବିନି। ହେଲେ ମୋ ପାଖରେ ଗୋଟେ ଆଇଡ଼ିଆ ଅଛି। ଏମିତି କଲେ ଆମେ ଜାଣିପାରିବା ମୋ ଜେଜେମା ଭିତରେ ଅଛନ୍ତି କି ନାହିଁ।